ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତାର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଜି ହେଉଛି ଶୁକ୍ରବାର, ତ ଏବେ ଗାଧୋଇ ପାଧୋଇ ସବୁ ରେଡ଼ି ହେଇସାରିଲାଣି। ଗାଧୋଇ ସାରିଲିଣି, ଏବେ ଟିକେ ଚା କରୁଛି। ଆଉ 2-3 ଦିନ ହେଲା ଭିଡ଼ିଓ କରିପାରୁନଥିଲି, କାହିଁକିନା ବର୍ଷା ପବନକୁ ଗୋଟେ ଦେହ ଟିକେ ଭଲ ଲାଗୁନଥିଲା ଆଉ ମନ ଭଲ ଲାଗୁନଥିଲା ନା, ସେଥିପାଇଁ ଆଉ ଭିଡ଼ିଓ କରିନଥିଲି। ଆଜି ପୁଣି ମୋ ରୋଷେଇ ଘରେ ମୁଁ ପୁଣି ଥରେ ସୁଟ୍ କରିଛି। ଆର ପକୁଡ଼ି ସକାଳେ ରାତିରେ ପକୁଡ଼ି ଥିଲା ଖାଉଛୁ, ଆଉ ଭାଇ ଏଠି ଇଟିଲି ଖାଉଛନ୍ତି, ଇଟିଲି ତରକାରୀ। ଜରିରୁ କଢ଼ା ହେଇନି, ସେମିତି ଖାଉଛନ୍ତି। ମୋର ପକୁଡ଼ି ଚା ନ ପିଇଲେ ମୁଣ୍ଡ ବିନ୍ଧୁଛି, ଆଉ ଚା ପିଇବାକୁ ପଡ଼ୁଛି। ଆଜି ରୋଷେଇରେ କଙ୍କଡ଼ା ଅଛି, କଙ୍କଡ଼ା ତରକାରୀ ହେବ। ମୁଁ ଚା ଆଉ ଇଟିଲି ଖାଉଥିଲି। ଯେହେତୁ ମୁଁ ତାଙ୍କ ସ୍କୁଲ ପଳେଇଛନ୍ତି, ଆଉ ବଞ୍ଚିଲାଣି ଯେତିକି, ସେ ତାଙ୍କର ଆସିଲେ ଖାଇବେ। ଆଉ 5ଟା ବଞ୍ଚି ସାରିଲାଣି। ଇଟିଲି ଆଉ ତରକାରୀ। ଆଉ ତାଟିଆକୁ କାଢ଼ିନି, ତାଙ୍କର ଆସିଲେ ଖାଇବେ। ଆଜି ମୁଁ ରୋହି ମାଛ ରଖିଥିଲି, ଭାଇ ଯାଇକି ଆଣିଛନ୍ତି କଙ୍କଡ଼ା, ନେଇକି ଆସିଲେଣି। କଙ୍କଡ଼ା ତରକାରୀ କରି ମାଛ ଭଜା କରିଦେବୁ। ଆଉ ଗୋଟେ ଖାଇଦେବା, ଇଟିଲି ଭଲ ଲାଗୁଛି, ଇଟିଲି ତ ଭଲ ଲାଗୁଛି, ଭଲ ଲାଗୁଛି ଇଟିଲି। ଏବେ ଯାଉ ଯାଉ ସବୁ ଖାଇଦେବି, ବାସନ ବାସନ ଧୋଇବି, ତାପରେ ମାଛ କାଟିଲା ବେଳେ ଆପଣଙ୍କ ସାଙ୍ଗରେ କଥା ହେବି। ଆପଣମାନେ ସବୁ କ'ଣ କରୁଛନ୍ତି କହିବେ, କେମିତି ଅଛନ୍ତି କହିବେ। 2-3 ଦିନ ହେଲା ହାଲଚାଲ ଆପଣମାନଙ୍କର ବୁଝିନି। ଭାଇ ଆଜି ଯିବେ ଭାରି, ମନ ଦୁଃଖ ଭାଇଙ୍କର। ଭାଇ ବୁଧବାର ଦିନ ଆସିଲା ବେଳକୁ ଶୁକ୍ର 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 ଖାଲି ଗାଁକୁ ଆସିବା। ଆଉ ଶୁକ୍ରବାର ଦିନ ତ ଗାଁରୁ ଯିବେ ଘରକୁ, ଆଉ ଖାଇବା ପିଇବା ନାହିଁ। ଆଉ ଖରା ମାରୁଥିବ, ଖରା ଦୌଡ଼ିକି ଆସୁଛି। ଆଉ ଏଠି 5ଟା ବାଜିବନି, ଟିକେ ଟିକେ ଖରା ତ ଖରା ମାରୁଛି। ଆଉ ଟିକେ ଖରା ଛାଡ଼ିଯାଉ ଯିବା, ଆଉ ଟିକେ ଖରା ଛାଡ଼ିଯାଉ ଯିବା। ମୁଁ ଏବେ ଯାଏ ମାଛ ଫାଛ ସବୁ ବାଛିବି। ଆମର ଗୋଟେ ବଡ଼ ରୋହିଟେ ଆସିଛି। କଙ୍କଡ଼ା, କି କଙ୍କଡ଼ା, କି କଙ୍କଡ଼ା କହିଲ? ଏ ଯେଉଁ ରାଣୀ କଙ୍କଡ଼ା ନା, ବଡ଼ ବଡ଼ ଗୋଡ଼ ଯାହାର। ଚାଲନ୍ତୁ ଏବେ ମାଛ ବାଛିବା, କାଟିବା, ଦେଖିବା। ବଡ଼ ବଡ଼ କଙ୍କଡ଼ା।
ବଡ଼ ହବ।
କଙ୍କଡ଼ାକୁ ଯାହାନ୍ତି ନହେଲେ ଆଙ୍ଗୁଠି ଖଣ୍ଡ କରିଦେବ। କଙ୍କଡ଼ା ଖାଇଲା ବେଳକୁ ଆଙ୍ଗୁଠି ଖଣ୍ଡ ନଥିବ। କଙ୍କଡ଼ା ଆଉ ଏପଟେ ଅଛି ରୋହିଟେ।
ପଳେଇଲା ପଳେଇଲା ପଳେଇଲା।
ବାହାରେ ଖାଲି ଦୌଡ଼ୁଛି।
ସବୁ ଯାକ ଖାଆନ୍ତି?
କଙ୍କଡ଼ା ଖାଲି ଫୋଡ଼ି ପକାଉଛନ୍ତି, ନହେଲେ ମୋତେ ମାଛ କାଟିବାକୁ କଙ୍କଡ଼ା ବାଛିବାକୁ ଭଲ ଲାଗେ। ମାଛ ମୁହଁରେ ଛିଟିଗଲା।
ଗୋଡ଼ ତଳ ଗୁଡ଼ା 300 ଟଙ୍କା ଘର ନାହିଁ, 280 ଟଙ୍କା ଦେଲେ। ସେ 1100 ଟଙ୍କା, 1100 ଖଣ୍ଡେ ଅଛି। 1100 ଟଙ୍କା ଟିକେ ଅଧିକା ହେବ ବୋଧେ। ଆଉ କହିଲା, ଭାଇ 300 ଟଙ୍କା ଦିଅ। ମୁଁ କହିଲି ନାହିଁ, 280 ଟଙ୍କା ନିଅ। ତାର ବି ସରିଗଲାଣି ଲାଷ୍ଟ। ସେ ବଡ଼ଟା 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 ଉପରଟା।
ଏଇଟା ଛିନେଇ ମାରିଦେ। ଦୌଡ଼ିକିରି କଙ୍କଡ଼ା ଯାକ ବାହାରି ପଡ଼ୁଛି। ହେଇଗଲା ପଥ। ଦେଖନ୍ତୁ କେତେ ବଡ଼ କଙ୍କଡ଼ା। କେଡ଼େ ବଡ଼ କଙ୍କଡ଼ା ଦେଖି କାମୁଡ଼ି ପକଉଛି ମୋ ହାତକୁ। ଖାଲି କଙ୍କଡ଼ା ଖାଇବା ଭାଇ ବାଛି ଦଉନ ଟିକେ, ଭାଇଙ୍କୁ ଆସିବନି। ଖାଲି କଙ୍କଡ଼ା ଖାଲି କୁକୁଡ଼ା ଭଳିଆ ରାନ୍ଧିବେ। ଭାଇ ଆଗ କଥା କହିସାରିଲେଣି ଯେ ମୁଁ କଙ୍କଡ଼ା ତରକାରୀଟା ମୁଁ କରିବି। ମୋତେ ଟିକେ ଭଲ ଭଳିଆ ରାନ୍ଧି ଆସିବନି କଙ୍କଡ଼ା ତରକାରୀ। ଆସିବ ଯେ ତାଙ୍କୁ, କିନ୍ତୁ ମନ ମାନୁନି ତାଙ୍କର। ସେ କହିବେ ମୁଁ ଭଲସେ କରିବି, ବହୁତ ସାରା ମସଲା ପକେଇବି ଆଉ ତେଲ ପୁରା ବହୁତ ସାରା ତେଲ ପକେଇବି, ଆଉ ତାକୁ ତେଲରେ ପାଣି ଦେବିନି, ଖାଲି ତେଲରେ ଝୋଳ ବନେଇବି। ଏବେ ରୋହି ମାଛ ବାଛୁଛି। ଗୋଡ଼ କ'ଣ ହେଇଗଲା ବସି ବସି। ପାଣି ଗାଡ଼ି ଆସିଲା କି? ପାଣି ଗାଡ଼ି। ଚାଲ, ମୁଁ ଏବେ ମାଛ କାଟିକି ରୋଷେଇ କଲାବେଳେ ଆପଣଙ୍କ ସହିତ କଥା ହେବି। ଏବେ ଲେଟ୍ ହେଇଯିବ, ନହେଲେ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ଏବେ ସବୁ ରୋଷେଇ ବାସ ସରିଗଲା। ମୁଁ ମାଛ ବାଛିଲା ବେଳେ ଦେଖେଇ ପାରିଲିନି, କାହିଁକିନା ଆଜି ସ୍ନେହା ସବୁ ବେଳେବେଳେ ସ୍କୁଲରୁ ପଳେଇ ଆସିଲେ ନା, ଆସିଲା ବେଳକୁ ତାଙ୍କୁ ଗାଧେଇ ଦେବାକୁ ପଡ଼ିଲା। ଆଉ ମାଛ ବାଛିଲା ବେଳେ କିଛି ଭିଡ଼ିଓ କରିପାରିଲିନି। ମାଛ କଙ୍କଡ଼ା ଦୁଇଟାକ ଭାଜିଲା ବେଳେ କିଛି ବି ଭିଡ଼ିଓ କରିନି। ଆଉ ମୁଁ ଏଠି ସବୁ ତରକାରୀ ବନେଇ ଦେଇକି ସେଣେ ଥୋଇ ଦେଇଛି କଙ୍କଡ଼ା ତରକାରୀ। ଆଉ ସବୁ କରିଦେଇକି ଆସିଲି, ଭାତ ଫାତ ସବୁ କରିଦେଇଛି, ଆଉ କିଛି କଲିନି କାହିଁକିନା ସେ ହେଇଯିବ। ଆଉ ରୋହି ମାଛଟା ଖାଲି ତାର ଭଜାଟା ଭାଜି ଦେଇଛି, ତା ମୁଣ୍ଡକୁ ଆଉ ତା ମୁଣ୍ଡ ଆଉ ତା ଲାଞ୍ଜଟାକୁ ତାକୁ ଟିକେ ଫ୍ରାଏ ଭଳିଆ କରୁଛି। ତାକୁ ସେମାନେ କେହି ଖାଇବେନି ନା, ମୁଁ ଖାଇବି ମୁଁ ତ ସେଥିପାଇଁ ମୁଁ କହିଲି ତାପରେ ଶୁଖିଲା ଶୁଖିଲା ଖାଇହେବନି। ଟାଇମ୍ ଆସି ହେଇଗଲାଣି 12ଟା 15 ହେଇଗଲାଣି। ମୋ କାଳୁ କାଳୁ ତାର ବୁଲୁଛି ଆସି। ମୁଁ ଏଠି ସେ ମୁଣ୍ଡ ଆଉ ମାଛ ତାକୁ ଟିକେ ଫ୍ରାଏ ଭଳିଆ କରୁଛି। ମୁଣ୍ଡ ଆଉ ଲାଞ୍ଜ ତାକୁ ମୁଁ କହିଲି ଶୁଖିଲା ଶୁଖିଲା ଭଲ ଲାଗିବନି, ସେଠୁ ମାନେ ଟିକେ ଇଏ କରିଦେଲା ପରେ ଶୁଖିଲା ମାନେ ଭଜା ମାଛଟା ଏତେ ଭଲ ଲାଗିବନି, ଏଇଟା ଖାଲି ଇଏ କରିଦେଉଛି। ଆଜି ଖରା ମାନେ ପ୍ରବଳ। ହଁ, ଭାଇ ଏବେ ଗାଧେଇ ନାହାନ୍ତି, ମଟର ଲଗେଇବେ, ସେ ତାଙ୍କର ଗାଧେଇବେ। ଘରୁ ଗଲେଣି ଭାରି, ଆଉ ବୁଲୁଛନ୍ତି, ତେଲ ଲଗେଇକିରି ଗାଧେଇବେ। ଆଉ ମୁଁ ବି ଏବେ ରେଡ଼ି ହେଇଗଲାଣି, ମୁଁ ଯାଉଛି ଟିକେ ଝାଳ ଟିକେ ମାରିଦେବି। ପବନ ହେଉଛି କିନ୍ତୁ ଖରାରେ ଧାସରେ। ମଟର ଲଗେଇକି ସେ ତାଙ୍କର ଗାଧେଇ କରିବେ, ଗାଧେଇବେ। ଯାଏ ଏବେ ମୋର ହେଇଗଲା ମାଛ ମୁଣ୍ଡ ଫ୍ରାଏ ରେଡ଼ି।
ଏବେ କାଢ଼ିଦେବି। ଏ ପ୍ଲେଟ୍ରେ କାଢ଼ିଦେବି। ଆଉ ଏବେ ରେଡ଼ି ହେଇଗଲା ମାଛ ମୁଣ୍ଡ ଫ୍ରାଏ। ଆଉ କିଛି ମଟର ଲଗେଇବା। ଏବେ ଯାଉଛି ତାକୁ ଧୁଆ ଧୁଇ କରିଦେବି, ଟିକେ ଥଣ୍ଡା ହେଇଯାଉ, ତାପରେ ଖାଇବି। ସ୍ନେହା ସବୁ ଗାଧେଇ ଗାଧେଇ ରେଡ଼ି ହେଇକି ବସିଛନ୍ତି। ସେ ସ୍କୁଲରୁ ଆସିଲା ବେଳେ ଇଟିଲି ତରକାରୀ ରଖା ହେଇଥିଲା, ସେ ତାଙ୍କର ଖାଇ ଦେଇଛନ୍ତି ଟିକେ, ସେଥିପାଇଁ ଭୋକ ଟିକେ ଖାଇବେ। ଭାଇ କହିଲେ ଟିକେ ଲେଟ୍ରେ ଖାଇବା। ସ୍ନେହା, ସୋମନୁ ପିଛେ ବସିକି କ'ଣ ଖାଉଛୁ? ସୋମନୁ ଦି ହାତ ଲଗେଇକି କଙ୍କଡ଼ା ପା ଖାଉଛି। ତୋର ଭାତ ତରକାରୀ ବଞ୍ଚିଛି ଟି? କ'ଣ କରିବୁ?
चुपचाप डोनेट कर दे।
ଭାଇ ସ୍ନେହା ଖାଉଛନ୍ତି। ଦେଖା କ'ଣ ଦେବି?
ତୁ କଙ୍କଡ଼ା ଖାଇବୁ? ଆଉ କଙ୍କଡ଼ା ଦରକାର?
ସେ ପା ଖାଲି ଖାଉଛି, ଏଇଗୁଡ଼ା ଖାଲି ଖାଉଛି, ଆଉ କିଛି ଖାଉନି। ଆଉ ତମର କ'ଣ ଦେବି କଙ୍କଡ଼ା?
मुझे तो एक ही लड़की नहीं मिल रही, लेकिन मुझे तो एक भी लड़की नहीं मिली।
ଏଇଟା କଙ୍କଡ଼ା ତରକାରୀ, ଏଇଟା ମୋ ପାଇଁ ବନା ହେଇଛି, ମୁଁ ଖାଇଦେବି ତାକୁ। ଉଠିଗଲି ଆଉ ଉଠିଗଲିଣି ମାନେ ଉଠିଲାଣି କେତେବେଳେ, 3ଟାରେ ଉଠିଲାଣି। ସ୍ନେହା ସେମାନଙ୍କୁ ଟ୍ୟୁସନ୍ ଛାଡ଼ିକି ଆଉ ଭାଇ ଏବେ ଯିବି ଭାରି ପାରାଦୀପ ନା, ସେଥିପାଇଁ ତାଙ୍କ ପାଇଁ ଟିକେ ମାଛ, ରୋହି ମାଛ ଥିଲା, ସେ ତରକାରୀ ବସେଇଛି ଆଉ ଭାତ ତରକାରୀ ସେ ନେଇକି ଯିବେ ନା, ଯାଇକି ରାତିରେ ପହଞ୍ଚେଇବେ ସିନା, ସେଠି ରାତିରେ ବନେଇବେ କେତେବେଳେ? ତ ଏଇଠି ମୁଁ ବନେଇଦିଏ ସବୁ, ପ୍ରତ୍ୟେକ ଶୁକ୍ରବାର ସେ ନେଇକି ଯାଆନ୍ତି ଭାରି ଖାଇବା। ଭାଇ ଏବେ ରେଡ଼ି ହେଇଗଲେଣି ଯିବେ ବୋଲି। ତରକାରୀ ହେଲା, ଥଣ୍ଡା ହେଲା, ନେଇକି ଯିବେ। ହେଲମେଟଟା ନେ। କ'ଣ କରିବା?
ଗେଟ୍ ଖୋଲ, ଗେଟ୍ ଖୋଲ।
ଖୋଲୁଛି, ଖୋଲୁଛି।
ତ ଭାଇ ଏବେ ଗଲେ ଭାରି, ଯାଏ ମୋ କାମ ସବୁ ସରିଯାଇଛି, ଆଉ କିଛି କାମ ନାହିଁ, ଖାଲି ସ୍ନେହା ଏଇ କଡ଼େଇଟା ଖାଲି ପଡ଼ିଛି। ଏ କଡ଼େଇଟା ଖାଲି ତାକୁ ଅଛି, ତାକୁ ମାଜିଦେବି, ତରକାରୀ ହେଇଥିଲା। ଆଉ କାଳୁ, କାଳୁ, ଆଉ କାଳୁଟି ଶୋଇଛି। କାଳୁ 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 କାଳୁ। ସିଏ ସକାଳୁ ବେଳେ ବୁଡ଼ା ଯାଇ ମୁଁ ଚୁଲି ପାଖରେ ତାକୁ ଥଣ୍ଡା ଥଣ୍ଡା ଲାଗୁଛି, ଚୁଲି ତଳଟା ଟିକେ ଇଏ ହେଇଥିଲା, ସେଇଠି ଯାଇକି ଖୋଳିକି ଶୋଉଛି ଚୁଲି ପାଖରେ ଯେ ତା ଶୋଇଛି। ଆଜି ଖୋଳିକି ଶୋଇଥିଲା, ମୁଁ ସବୁ ମାଟି ପୋଛିକିରି ତାକୁ ଲିପିଥିଲି, ପୁଣି ଥରେ ଖୋଳି ଦେଇଛି ଆଜି। ଯାହା କରୁଛି ଶୋଉଛି, ଟିକେ ଶୋଉ, କାହିଁକିନା ତାପରେ ସୁବିଧା ହେଉନି ଘର ଭିତରେ, ଆଉ କବାଟ ଦୁଇ ପଟ ଦିଆ ହେଇଗଲା ବେଳେ ଯାଇ ହେଉନି। ପୁଟିକରେ କାଲି ଜୋରେ ପବନ ଯେହେତୁ ହେଲା, ଗରମ ସେଠି ହେଉଛି, ସେଠି ଶୋଇପାରୁନି ସେ। ଆଜି ସେଠି ପଡ଼ିଥିଲା,